ଆସନ୍ତା 17 ତାରିଖରେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଉଦ୍ଘାଟିତ ହେବ। ଗାଁଠାରୁ ସହର ସବୁଠାରୁ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପାରମ୍ପରିକ ବାଦ୍ୟ, ଖୋଳ, ଘଣ୍ଟବାଜା ସାଙ୍ଗକୁ ନୃତ୍ୟ, ହରିବୋଲ, ହୁଳହୁଳିରେ କମ୍ପି ଉଠୁଥିଲା ଜୟ ଜଗନ୍ନାଥ ଅର୍ପଣ ରଥର ଶୋଭାଯାତ୍ରା। କଟକ ସଦର ନିର୍ବାଚନ ମଣ୍ଡଳୀ ସିଏମ୍ସି 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ କାଚରାମାଳ ଓ ଓମ୍ଫେଡ୍ କଲୋନୀରେ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଥିଲା। ଅର୍ପଣ ରଥ ପହଞ୍ଚିବା ପୂର୍ବରୁ ଓମ୍ଫେଡ୍ କଲୋନୀର ମହିଳାମାନେ ସେମାନଙ୍କ ଘର ସମ୍ମୁଖରେ ମୁରୁଜ ପକାଇବା ସହିତ କଳସ ବସାଇ ଦୀପ ଜାଳି ଅର୍ପଣ ରଥ ଆସିବାକୁ ଅପେକ୍ଷା କରିଥିଲେ। ଅର୍ପଣ ରଥ ପହଞ୍ଚିବା ମାତ୍ରେ ମହିଳାମାନେ ଶଙ୍ଖ ବଜାଇ ହୁଳହୁଳି ଦେବା ସହିତ ପୁରୁଷମାନେ ହରିବୋଲ ଦେଇ ରଥକୁ ସ୍ୱାଗତ କରିଥିଲେ। ମହିଳାମାନେ ଅରୁଆ ଚାଉଳ, ଗୁଆ, ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ୱାର୍ଡ ଅଫିସର ଚିତ୍ତରଞ୍ଜନ ପରିଡ଼ା, ସିଓ ସୁନିତା ସାହୁ, ଏସ୍ଆଇ ମନୋରଞ୍ଜନ ମହାନ୍ତି, ପ୍ରଦୀପ୍ତ ସାମନ୍ତରାୟ, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ବିଜେଡି ୱାର୍ଡ ସଭାପତି ଜ୍ଞାନ ରଞ୍ଜନ ସାହୁ, ସ୍ୱଚ୍ଛ ସାଥୀ ସୁଜାତା ମହାନ୍ତି, କଳ୍ପନା ମହାନ୍ତି, ଜଳସାଥୀ ଟ୍ୟାକ୍ସ କଲେକ୍ଟ ସାଥୀ, ମିଶନ ଶକ୍ତି ସଭାପତି ଡଲି ସାହୁ, ଜବୀର ଶାହଙ୍କ ସମେତ କାଚରାମାଳ ଏବଂ ଓମ୍ଫେଡ୍ କଲୋନୀର ମହିଳା, ପୁରୁଷ ଏବଂ ଯୁବକମାନେ ଅର୍ପଣ ରଥ ଶୋଭାଯାତ୍ରାରେ ସାମିଲ ହୋଇ ଘରକୁ ଘର ବୁଲି ଅରୁଆ ଚାଉଳ, ଗୁଆ ସଂଗ୍ରହ କରିଥିଲେ। ଏହି ରଥ ବିଭିନ୍ନ ଗ୍ରାମରେ ପହଞ୍ଚି ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହି ପରିକ୍ରମା ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିବା ଦେଖିବାକୁ ମିଳିଥିଲା। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।